ଅମ୍ବାଦଳା ସାମନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାଲ୍ୟ ବିବାହ ଉଚ୍ଛେଦ ସଚେତନ କାର୍ଯ୍ୟକ୍ରମ। ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଆନୁକୂଲ୍ୟରେ ଅମ୍ବାଦଳା ସାମନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦ୍ୱିତୀୟ ଦିନରେ ଛାତ୍ରଛାତ୍ରୀମାନେ ବାଲ୍ୟ ବିବାହ ଉଚ୍ଛେଦ ଉପରେ ଅଭିଯାନ ଆରମ୍ଭ କରିଥିଲେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ କବିରାଜ ପ୍ରଧାନଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରୁ ବାହାରି ନିକଟସ୍ଥ ଗ୍ରାମ ଅମ୍ବାଦଳା ଇନ୍ଦ୍ରାପଡ଼ା ଗ୍ରାମରେ ବାଲ୍ୟ ବିବାହକୁ କୁପରିଣାମ ବିଷୟରେ ସମସ୍ତ ଗ୍ରାମବାସୀଙ୍କୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ପରିବେଷଣ କରିଥିଲେ, ମାଧ୍ୟମରେ ସଚେତନ କରାଇଥିଲେ। କାର୍ଯ୍ୟକ୍ରମ ସଂଯୋଜକ ଶ୍ରୀ ମନୋଜ କୁମାର ଦାସ ବାଲ୍ୟ ବିବାହ ଯୋଗୁଁ ପରିଣତି ଏବଂ ବାଲ୍ୟ ବିବାହ ନିରୋଧ ଆଇନ ବିଷୟରେ ଜନସାଧାରଣଙ୍କୁ ଅଭିଭାଷଣ ରଖିଥିଲେ। ସାମାଜିକ କାର୍ଯ୍ୟକଳାପ ଦାୟିତ୍ୱରେ ଥିବା ଅଧ୍ୟାପକ ତପନ କୁମାର ସାହୁ, ଅଧ୍ୟାପକ ସୁଜିତ କୁମାର ସେଠୀ ବିଭିନ୍ନ ସଂକ୍ରାନ୍ତ ଓ ଭାଷଣ ମାଧ୍ୟମରେ ସଚେତନ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ ଗଲବିହାରୀ ଘଡ଼େଇ, ଉମେଶ ଚନ୍ଦ୍ର ସାମଲ ଓ ଶ୍ରୀ ରମଣୀ ରଞ୍ଜନ ଜେନାଙ୍କ ସମେତ ଓ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ରାୟଗଡ଼ାରୁ ଅମ୍ବାଦଳା ରିପୋର୍ଟର ରଜତ ତ୍ରିପାଠୀ, ସତ୍ୟନ୍ୟୁଜ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।